ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଆଶୀର୍ବାଦିତ ଅଟନ୍ତି। ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଶୁଣିବା ଆଶୀର୍ବାଦର ବିଷୟ ନା? ପରମେଶ୍ୱର ଆପଣଙ୍କୁ ଅଧିକ ପ୍ରେମ କରନ୍ତି, ଏଣୁ ପ୍ରତିଦିନ ସେ ଆପଣଙ୍କ ସହ କଥା ହେବାକୁ ଚାହାନ୍ତି। ପ୍ରତିଦିନ ଆପଣା ବାକ୍ୟ ଦ୍ୱାରା ସେ ଆମକୁ ସାନ୍ତ୍ୱନା ଦିଅନ୍ତି, ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ଆଜି ସେ କ'ଣ କହିବାକୁ ଚାହାନ୍ତି? ଯିରିମିୟ 30 ଅଧ୍ୟାୟ 19 ପଦରେ ଲେଖାଯାଏ, ଆମ୍ଭେ ସେମାନଙ୍କୁ ଗୌରବାନ୍ୱିତ କରିବା ଓ ସେମାନେ କ୍ଷୁଦ୍ର ନହିବେ। ଏଠାରେ ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ ଗୌରବାନ୍ୱିତ କରିବା, ଅର୍ଥାତ୍ ପରମେଶ୍ୱର ବୃଦ୍ଧି ସାଧନ କରିବା ଈଶ୍ୱର। ପ୍ରଭୁଙ୍କ ଇଚ୍ଛା ଏହା, ସେ ଆମକୁ ଆଶିଷ ଦିଅନ୍ତି, ସେ ଆମ ବୃଦ୍ଧି ସାଧନ କରାନ୍ତି। ପ୍ରଭୁଙ୍କ ଇଚ୍ଛା ଏହା, ଆମେ ଯାହା ବି କାର୍ଯ୍ୟ କରୁ ସେ ତାକୁ ବଢ଼ାନ୍ତି। ଯଦି ଆପଣ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେ ଆପଣ ଫସଲକୁ ନିଶ୍ଚୟ ବଢ଼ାଇବେ। ଯଦି ଆପଣ ବ୍ୟାପାର କରୁଛନ୍ତି, ପ୍ରଭୁ ଆପଣଙ୍କ ବ୍ୟବସାୟକୁ ଏପରି ନିଶ୍ଚୟ ଆଶିଷ କରିବେ। ସେହି ବ୍ୟାପାର ସର୍ବଦା ବଢ଼ି ବଢ଼ି ରହିବ। ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକ୍ଷେତ୍ରରେ ସେ ଆପଣଙ୍କୁ ପଦୋନ୍ନତି ଦେବେ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ପରମେଶ୍ୱର ଆଶିଷ କରିବେ, ସବୁଠାରୁ ଅଧିକ ଅଙ୍କ ଆପଣ ଆଣିପାରିବେ। ଯଦି ଆପଣ ଦିନରାତି ପରିଶ୍ରମ କରି ସେବା କରୁଛନ୍ତି, ପରମେଶ୍ୱର ପ୍ରତିଜ୍ଞା କରନ୍ତି, ଆମ୍ଭେ ଆତ୍ମା ସକଳ ବୃଦ୍ଧି କରିବା। ଅନେକଙ୍କ ଜୀବନରେ ବିଶ୍ୱାସର ଅଭାବ ଅଛି। କ'ଣ ଆପଣ ବିଶ୍ୱାସ କରନ୍ତି? ଆପଣ ଯେତିକି ବିଶ୍ୱାସ କରନ୍ତି, ସେତିକି ହିଁ ପ୍ରଭୁ ଆଶିଷ ଦେବେ। ସେ କହିବେ, ତୁମ୍ଭ ବିଶ୍ୱାସାନୁସାରେ ହେଉ। ଯଦି ସମ୍ପୂର୍ଣ୍ଣ ହୃଦୟରେ ବିଶ୍ୱାସ କରିବେ, ପରମେଶ୍ୱରଙ୍କ ଏହି ଇଚ୍ଛା ତୁମ୍ଭର ସମସ୍ତ କାର୍ଯ୍ୟକୁ ସେ ବଢ଼ାଇବେ, ନିଶ୍ଚୟ ସମ୍ଭାଳିବେ। ବିଶ୍ୱାସକାରୀଙ୍କ ପାଇଁ ସେ ସବୁ କିଛି କରିପାରନ୍ତି। କିଛି ଲୋକମାନେ ବହୁତ ଅଳସୁଆ, ବଢ଼ିବା ପାଇଁ ଚାହାନ୍ତି ନାହିଁ। ସେମାନେ କୁହନ୍ତି, ଏହା ଆମ୍ଭମାନଙ୍କ ପାଇଁ ଯଥେଷ୍ଟ ଅଟେ। ଏଣୁ ସେମାନଙ୍କ ଜୀବନରେ ବଢ଼ୋତ୍ତରୀ ଦେଖାଯାଏ ନାହିଁ। କିଛି ଲୋକମାନେ ସେବା କରନ୍ତି, ଅଳ୍ପ ଆତ୍ମା ଦ୍ୱାରା ସନ୍ତୁଷ୍ଟି ହୋଇଯାନ୍ତି। ସେମାନେ କୁହନ୍ତି, ଏହା ଆମ ପାଇଁ ଯଥେଷ୍ଟ, ତେବେ ବଢ଼ିବ ନାହିଁ। ସେମାନଙ୍କ ହୃଦୟରେ ବୋଝ ରହିବ ନାହିଁ। ଆଉ ପ୍ରଭୁଙ୍କ ଲୋକମାନେ ଜାଣିବା ଦରକାର, ଆଉ ବିଶ୍ୱାସ କରିବା ଦରକାର, ସେ ମଣ୍ଡଳୀ ବଢ଼ିବ ନାହିଁ। ଯେଉଁମାନେ ସତ୍ୟ ଭାବେ ଅନ୍ତରରୁ ଚାହିଁବେ ମଣ୍ଡଳୀ ବଢ଼ୁ, ତାହା ନିଶ୍ଚୟ ବଢ଼ିବ। ପରମେଶ୍ୱର ବୃଦ୍ଧି ସାଧନକାରୀ ଅଟନ୍ତି। ଏକ ବ୍ୟବସାୟୀ ଭାଇଙ୍କୁ ମୁଁ ଜାଣେ। ସେ ଭାଇ ଜଣକ ମୋତେ କହିଲେ, ଗୋଟିଏ ନୂଆ କାରଖାନା ଆମେ ଖୋଲିବୁ, ପ୍ରାର୍ଥନା କରି ଆରମ୍ଭ କରିବା ପାଇଁ ସେ କହିଲେ। ମୁଁ ଗଲି, ଗାଁ ମଧ୍ୟରେ ସେ ଫ୍ୟାକ୍ଟ୍ରିଟା ଥିଲା। ତାହା ଥିଲା, ବହୁତ ବେରୋଜଗାରୀମାନେ ସେଠାରେ କାମ ପାଇଲେ। ପରମେଶ୍ୱର ସେମାନଙ୍କୁ ବହୁତ ଆଶୀର୍ବାଦ କଲେ। ମୁଁ ଖୁସିର ସହିତ ପ୍ରାର୍ଥନା କରିବା ପରେ ଆସିଲି। ସେହି ବ୍ୟକ୍ତି ଆଗାମୀ ବର୍ଷ ବି ଆଉ ଗୋଟିଏ କାରଖାନା ପ୍ରସ୍ତୁତ କରିବା ପାଇଁ କହିଲେ, ମୋତେ ଡାକିଲେ। ମୁଁ ପୁଣି ପ୍ରାର୍ଥନା କରିବା ପାଇଁ ଗଲି। ମୁଁ ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଲି ଏବଂ ଖୁସିର ସହିତ ସେଠାକୁ ଗଲି ଆଉ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ସେଠାରୁ ଫେରିଲି। ତେବେ ପରମେଶ୍ୱର ବୃଦ୍ଧି ସାଧନକର୍ତ୍ତା ଅଟନ୍ତି। ଆଉ ଆଗାମୀ ବର୍ଷ ମଧ୍ୟ ଆସିଲା, ସେ କହିଲେ, ନୂଆ ବେପାର ଆରମ୍ଭ କରୁଛି, ଆପଣ ଆସି ପ୍ରାର୍ଥନା କରନ୍ତୁ। ମୁଁ ବହୁତ ଆନନ୍ଦିତ ହେଲି। ମୁଁ ଦେଖିଲି ଅନେକ ସେଠାରେ କାର୍ଯ୍ୟ କରୁଛନ୍ତି, ଅନେକଙ୍କ ଜୀବନ ପାଇଁ ସେ ଆଶୀର୍ବାଦର ମାଧ୍ୟମ ହେଲେ। ତେବେ ମୁଁ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ଖୁସି ହେଲି। ଆମ ଜୀବନରେ ପରମେଶ୍ୱର ଆଶୀର୍ବାଦ କଲେ ଆମେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର ଆକର ହେଉ, ସେଥିରେ ସେ ଅତ୍ୟନ୍ତ ଆନନ୍ଦିତ ହେବେ। ପ୍ରଭୁଙ୍କ ଗୁଣଟି ଆଶୀର୍ବାଦ କରିବା। କିନ୍ତୁ ଏଠାରେ ଏକ ପ୍ରଶ୍ନ ଉଙ୍କି ମାରୁଛି। ପରମେଶ୍ୱର କହିବେ, କେଉଁ କାରଣ ସକାଶୁ ଆମ୍ଭେ ତୁମକୁ ଆଶୀର୍ବାଦ କରିବେ? ଆପଣ କହିବେ, ମୁଁ ଅନ୍ୟର ଆଶୀର୍ବାଦର ଆକର ହେବି, ତେବେ ସେ କରିବେ, ଆଶିଷ କରିବେ। ଏବେ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମ୍ଭେ ପ୍ରତିଜ୍ଞା କରିଅଛ, ତୁମ୍ଭ ପ୍ରତିଜ୍ଞାନୁସାରେ ଆଶିଷ କର, ଆମକୁ ବଢ଼ାଅ। ପ୍ରଭୁଙ୍କ ବାକ୍ୟାନୁସାରେ ପ୍ରାର୍ଥନା କରିଲେ ଆଜି ହିଁ ତାଙ୍କ ଆଶୀର୍ବାଦ ଆମେ ଦେଖିବାକୁ ପାରିବା। ହସ୍ତ ଉତ୍ତୋଳନ କରି କହିବା, ହେ ପ୍ରଭୁ, ତୁମ୍ଭେ ପ୍ରତିଜ୍ଞା କରିଅଛ, ଆମ୍ଭେ ତୁମ୍ଭକୁ ଗୌରବାନ୍ୱିତ କରିବା, ଅର୍ଥାତ୍ ତୁମ୍ଭେ ଆମକୁ ଆଶୀର୍ବାଦ କରିବ। ହେ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି ଆଉ ଆମେ ପ୍ରତ୍ୟେକ ବିଶ୍ୱାସ କରୁଛୁ, ତୁମ୍ଭେ ଆଶୀର୍ବାଦକୁ ବଢ଼ାଇବା ଈଶ୍ୱର ଅଟ, ନିଶ୍ଚୟ ପୁରା କରିବ। ଆମେନ୍, ଆମେନ୍।